Hello friends, welcome to my Odia Gita Gyana YouTube channel. ତ ଆସନ୍ତୁ ଜାଣିବା ଗୀତା ଜ୍ଞାନ ଅଧ୍ୟାୟ 1ରେ କ'ଣ ଅଛି। କେହି ବି ଏଠି ପରଫେକ୍ଟ ବା ପରିପୂର୍ଣ୍ଣ ନୁହନ୍ତି। ହଁ, କେହି ବି ଏଠି ପରଫେକ୍ଟ ବା ପରିପୂର୍ଣ୍ଣ ନୁହନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏଇ ଜଗତରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କୌଣସି ନା କୌଣସି ଦୁର୍ବଳତା ରହିଥାଏ। ଯେମିତି କିଏ ବହୁତ ଜୋରରେ ଦୌଡ଼ିପାରେ ନାହିଁ ତ କିଏ ଅଧିକ ଭାର ଉଠାଇ ପାରେ ନାହିଁ, ତ କିଏ ଅସାଧ୍ୟ ରୋଗରେ ପୀଡ଼ିତ ହୋଇଥାଏ, ତ କିଏ ପଢ଼ିଥିବା ପାଠକୁ ମନେ ପକାଇ ପାରେ ନାହିଁ। ଏମିତି ଆହୁରି ଅନେକ ଉଦାହରଣ ଅଛି। ହେଲେ ଆପଣ ଏମିତି କେହି ବ୍ୟକ୍ତିକୁ ଜାଣିଛନ୍ତି କି ଯାହାକୁ ସବୁକିଛି ପ୍ରାପ୍ତ ହୋଇଛି ଏବଂ ଆମେ ଆମ ଜୀବନରେ କେବଳ ସେ ଗୋଟିଏ ଦୁର୍ବଳତାକୁ ଜୀବନର କେନ୍ଦ୍ର ମାନି ନେଇ ବଞ୍ଚି? ଏହି କାରଣ ପାଇଁ ଆମ ହୃଦୟରେ ସବୁବେଳେ ଦୁଃଖ ଓ ଅସନ୍ତୋଷ ଲାଗି ରହିଥାଏ। ଜାଣିଛନ୍ତି, ଆମର ଏହି ଦୁର୍ବଳତା ହୁଏତ ଜନ୍ମ ଓ ସଂଯୋଗ ସମୟରେ ପ୍ରାପ୍ତ ହୋଇଥାଏ, କିନ୍ତୁ ଏହି ଦୁର୍ବଳତାକୁ ମଣିଷର ମନ ନିଜର ମର୍ଯ୍ୟାଦା ମାନି ନେଇଥାଏ। କିନ୍ତୁ କିଛି ବ୍ୟକ୍ତି ଏମିତି ହୋଇଥାନ୍ତି ଯେଉଁମାନେ ନିଜର ପୁରୁଷାର୍ଥ ଓ ପରିଶ୍ରମରେ ସେଇ ଦୁର୍ବଳତାକୁ ପରାଜିତ କରିଦିଅନ୍ତି। ତାହେଲେ ସେଇ ଲୋକ ଓ ଅନ୍ୟ ଲୋକ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି, ଏହା କେବେ ଆପଣ ବିଚାର କରିଛନ୍ତି? ବାସ୍, ଏହାର ଗୋଟିଏ ସରଳ ଉତ୍ତର ଅଛି କି ଯେଉଁ ବ୍ୟକ୍ତି ଦୁର୍ବଳତାରେ ପରାଜିତ ହୁଏ ନାହିଁ ଏବଂ ହୃଦୟରେ ପୁରୁଷାର୍ଥ କରିବା ପାଇଁ ସାହସ ରଖିଥାଏ, ସେ ନିର୍ବଳତାକୁ ପାର କରିଯାଏ। ହଁ, ନିର୍ବଳତାକୁ ପାର କରିଯାଏ। ଅର୍ଥାତ୍ ନିର୍ବଳତା ଅବଶ୍ୟ ଭଗବାନ ଦେଇଥାନ୍ତି, କିନ୍ତୁ ମର୍ଯ୍ୟାଦା ମଣିଷର ମନ ନିର୍ଦ୍ଧାରିତ କରିଥାଏ। ଏକଥା ଠିକ୍ କି ନୁହଁ ସ୍ୱୟଂ ବିଚାର କରନ୍ତୁ। ହଁ, ଠିକ୍ ଅଛି ଫ୍ରେଣ୍ଡସ୍, ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଅଧ୍ୟାୟ ଗୀତା ଜ୍ଞାନ ଉପରେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଆପଣମାନେ ଯଦି ଏଇ ନୂଆ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ।